ବେଆଇନ ଗୋ ଚାଲାଣ ବେଳେ ଗୋରୁ ଗାଡ଼ି ଜବତ କରିବା ସହ ଏହାକୁ କେନ୍ଦୁଝର ସଦର ଥାନାର ଜିମ୍ମା ଦେଲେ ଗୋରକ୍ଷକ ସଂଘର କର୍ମକର୍ତ୍ତା। ବେଆଇନ ଗୋ ଚାଲାଣ ବେଳେ ଗୋରୁ ଗାଡ଼ି ଜବତ କରିବା ସହ ଏହାକୁ କେନ୍ଦୁଝର ସଦର ଥାନାର ଜିମ୍ମା ଦେଲେ ଗୋରକ୍ଷକ ସଂଘର କର୍ମକର୍ତ୍ତା। ଏହାପରେ ଗାଡ଼ିରୁ ଦୟନୀୟ ଭାବେ ଚାଲାଣ କରାଯାଉଥିବା 35 ଗୋଟି ଗୋରୁଙ୍କ ଉଦ୍ଧାର କରାଯାଇଥିବା ବେଳେ ଆଜି ସଦର ଥାନା 49 ନମ୍ବର ଜାତୀୟ ରାଜପଥ ଜୁଡ଼ିଆ ଘାଟି ନିକଟରେ ଏକ କଣ୍ଟେନର ଯୋଗେ ବେଆଇନ ଗୋ ଚାଲାଣ ହେଉଥିବା ଖବର ପାଇ ସ୍ଥାନୀୟ ଗୋରକ୍ଷକ ସଂଘର କର୍ମକର୍ତ୍ତା ଗାଡ଼ିକୁ ଅଟକାଇଥିଲେ। ଏଥିରେ ବେଆଇନ ଗୋ ଚାଲାଣ ହେଉଥିବା ଜାଣିପାରି ସେମାନେ ଏହି ଗାଡ଼ିକୁ ସଦର ଥାନାର ଜିମା ଦେଇଥିଲେ। ଗାଡ଼ି ଭିତରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଥିବା ଗୋରୁଙ୍କୁ ଗାଡ଼ି ଭିତରୁ ସଦର ଥାନା ପରିସରକୁ ନିଆଯାଇଥିଲା। ଏହି ରାସ୍ତାରେ ପ୍ରତିଦିନ ଗାଡ଼ିରେ ବେଆଇନ ଭାବେ ଗୋ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲାରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।